ଆଜି କୋମନା ଥାନାରେ ଆମ ପୋଲିସ ସମିତିର ମିଟିଂ ଅନୁଷ୍ଠିତ ହୋଇଛି। ଏଥିରେ କୋମନା ଥାନା ଅଞ୍ଚଳର ବୁଦ୍ଧିଜୀବୀ, ଜନପ୍ରତିନିଧି ଏବଂ ସଚେତନ ନାଗରିକ ସମସ୍ତେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ଉପସ୍ଥିତିରେ ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ ଆମେ ଆଲୋଚନା କରିଥିଲୁ ଏବଂ କେମିତି ରାସ୍ତା ଦୁର୍ଘଟଣା ମୃତ୍ୟୁ ସଂଖ୍ୟା କମେଇ ପାରିବ ଆଉ ଲୋକଙ୍କୁ ଟ୍ରାଫିକ୍ ସଚେତନତା କରାଯିବ, ଛୋଟ ପିଲାମାନେ ଯେଉଁମାନେ ମୋଟର ସାଇକେଲ ଚଲାଉଛନ୍ତି ସେମାନେ କେମିତି ସେଥିରୁ ନିବୃତ୍ତ ରହିବେ, ଅଭିଭାବକମାନଙ୍କ କୁ ସଚେତନ କରାଇବା, ଗାଁ ଗହଳିରେ ସ୍ୱଚ୍ଛତା ରକ୍ଷା କରିବା, ବୃକ୍ଷରୋପଣ କରିବା ଏବଂ ଚୋରି ଡକାୟତି ଇତ୍ୟାଦି ଆମେ ଯେମିତି ରୋକିପାରିବା, ସାଇବର କ୍ରାଇମ୍ ବା ATM ଫ୍ରଡ଼କୁ କେମିତି ଆମେ ରୋକିପାରିବା ସେଥିପାଇଁ ସଚେତନତା କରାଗଲା ଏବଂ ଅଞ୍ଚଳର ଦୋକାନମାନଙ୍କରେ କି ସବୁ ଅନୁଷ୍ଠାନମାନଙ୍କରେ କେମିତି ଓଡ଼ିଆ ନାମ ଫଳକ ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇ ଲୋକମାନଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରାଗଲା। ଆଉ ଖାସ୍ କରି ରାସ୍ତା କଡ଼ CCTV ଲଗାଇବା ପାଇଁ ସବୁ ଦୋକାନ ମାଲିକ କିମ୍ବା ବିଜନେସ୍ ଅନୁଷ୍ଠାନମାନଙ୍କୁ ମଧ୍ୟ ଅନୁରୋଧ କରାଗଲା।